ପ୍ରଥମତଃ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ କି ଆପଣ ଭୁବନେଶ୍ୱର ମଧ୍ୟମର ଟିକେଟ ପାଇଛନ୍ତି। ତ ପ୍ରଥମେ ଯେତେବେଳେ ଆପଣ ଏ ଖବରଟି ପାଇଲେ, ପ୍ରଥମେ କାହାକୁ ଧନ୍ୟବାଦ ଜଣାଇବା ପାଇଁ ଚାହିଁବେ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଆଜି 112ଟି ପ୍ରାର୍ଥୀଙ୍କର ନାମ ଘୋଷଣା କରାଯାଇଛି ବିଧାନସଭା କ୍ଷେତ୍ରରେ। ଭାରତୀୟ ଜନତା ପାର୍ଟିର ଏଇ 112ଟି ବିଧାନସଭା କ୍ଷେତ୍ରର ପ୍ରାର୍ଥୀ ଭାବରେ ଚୟନ କରାଯାଇଥିବା ମଧ୍ୟରୁ ମଧ୍ୟ ଭୁବନେଶ୍ୱର ପ୍ରାର୍ଥୀ ଭାବରେ ମୋତେ ଚୟନ କରାଯାଇଛି। ସେଥିପାଇଁକି ବିଶେଷ ଭାବରେ ମୁଁ ଧନ୍ୟବାଦ ଦେବି ଦଳର ସମସ୍ତ ନେତୃବୃନ୍ଦଙ୍କୁ, ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଜୀ, କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ, ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ଆମର ଯିଏ ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ଅଛନ୍ତି ଅପରାଜିତା ଷଡ଼ଙ୍ଗୀଙ୍କୁ ବିଶେଷ ଭାବରେ ଧନ୍ୟବାଦ ଦେବି। ସମସ୍ତ କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନେ, ଯେଉଁମାନେ ମୋ ସାଥିରେ ଅହରହ ପରିଶ୍ରମ କରିକି ସଂଗଠନକୁ ମଜବୁତ କରିଛନ୍ତି, ଯାହାର ବଳରେ ଆଜି ବିଶ୍ୱାସ ଭାଜନ ହେଇଛି ଦଳର, ମୋତେ ଦଳୀୟ ପ୍ରାର୍ଥୀ ଭାବରେ ଚୟନ କରାଯାଇଛି।
ସବୁଥର ଅପେକ୍ଷା ଏଥର ବିଜେପି ଏତେ ପସନ୍ଦ କାହିଁକି ହେଉଛି? କାହିଁକିନା ଏବେ ଦଳ ବଦଳ ଟିକେ ଜୋରସୋର ଚାଲିଛି। ଆପଣ ଷ୍ଟାରଙ୍କ କଥା କୁହନ୍ତୁ, ସୁପରଷ୍ଟାରଙ୍କ କଥା କୁହନ୍ତୁ, ମାନେ ଖାସ କରି ବିଜୁ ଜନତା ଦଳରୁ ସମସ୍ତେ ଆସି ବିଜେପିରେ ଯୋଗଦାନ କରୁଛନ୍ତି। ଏ କଥାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସାରା ବିଶ୍ୱର ବଡ଼ ଦଳ ଏବଂ ତାର ନେତୃତ୍ୱ ନେଉଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇଏ ଗଣତାନ୍ତ୍ରିକ ପଦ୍ଧତିରେ ଏ ଦଳ ତିଆରି ହେଇଛି ଏବଂ ଚାଲୁଛି ମଧ୍ୟ। ଏହାର ବିଚାର ଅଛି, ରାଷ୍ଟ୍ରବାଦୀର ବିଚାର ଅଛି ଏବଂ ତା ସହିତ ବିଭିନ୍ନ ଜନକଲ୍ୟାଣ ଯୋଜନା ମାନ ନରେନ୍ଦ୍ର ମୋଦିଙ୍କର 10 ବର୍ଷ ଶାସନରେ ଲୋକଙ୍କ ପାଖରେ ପହଞ୍ଚି ପାରିଛି। ମୋଦିଙ୍କ ନେତୃତ୍ୱରେ ଯେଉଁଭଳି ଭାବରେ ଦେଶ ପ୍ରଗତି କରିବା କଥା, ପ୍ରଗତି କରିବା ସହିତ ସାରା ବିଶ୍ୱର ନେତୃତ୍ୱ ଆଜି ନେଉଛି। ମୋଦିଙ୍କର ନେତୃତ୍ୱ ମଧ୍ୟ ବଢ଼ିଛି, ଆମମାନଙ୍କୁ ଗର୍ବିତ କରିଛି। ଭାରତବର୍ଷର ଭାରତୀୟ ଆମେ, ଏ କଥା ବିଦେଶରେ ରହୁଥିବା ଭାରତୀୟ ବନ୍ଧୁମାନେ ମଧ୍ୟ ଗର୍ବିତ ଅଛନ୍ତି, ଆମେମାନେ ମଧ୍ୟ ଗର୍ବିତ। ଏ ସବୁଗୁଡ଼ିକୁ ପାଥେୟ କଲେ ଆଜି ମୋଦିଙ୍କର ଯେଉଁ ଗ୍ୟାରେଣ୍ଟି ଉପରେ ଲୋକଙ୍କର ଭରସା ବନିଛି, ଆଶା ଭରସା ଯେତେବେଳେ ଲୋକଙ୍କର ବନିଛି, ନିଶ୍ଚିତ ରୂପେ ଏହାକୁ ଆକୃଷ୍ଟ କରିକି ବା ଏଇ ଆଧାରରେ ଅନୁପ୍ରାଣିତ ହେଇକି ବହୁତ ଗୁଡ଼ିଏ ନେତୃତ୍ୱ ଅନ୍ୟ ଦଳରୁ ଆସିକି ଆମ ଦଳରେ ମିଶୁଛନ୍ତି। ତାଙ୍କର ଆବଶ୍ୟକତା ମଧ୍ୟ ଅଛି ଆମ ଦଳରେ ଏବଂ ତାଙ୍କର ସହଯୋଗ ମଧ୍ୟ ଆମ ଦଳକୁ ଆହୁରି ମଜବୁତ କରିବ। ସେଥିପାଇଁ ସେମାନଙ୍କୁ ଆମେ ଗ୍ରହଣ କରୁଛୁ। ତାଙ୍କ ନେତୃତ୍ୱକୁ ଆହୁରି ଭରସା ବିଶ୍ୱାସ ନେଇକି ଦଳ ଆଗକୁ ବଢ଼ିବ। ଏଠି ବିଜୁ ଜନତା ଦଳକୁ ପରାସ୍ତ କରିବାରେ ସହାୟକ ହେବ ଏବଂ ଏଠି ବିଜେପିର ଡବଲ ଇଞ୍ଜିନ ସରକାର ବନିବ। ନିଶ୍ଚିତ ରୂପେ ଏ ସ୍ୱାଗତଯୋଗ୍ୟ ପଦକ୍ଷେପ। ଦଳ ଯେଉଁ ବିଚାର ବିମର୍ଶ କରିକି ସେମାନଙ୍କୁ ଦଳରେ ସାମିଲ କରୁଛି।
ଯେଉଁମାନେ ଆସିଛନ୍ତି ସେମାନେ କିଛି ପ୍ରଭାବ ଦେଖେଇ ପାରିବେ ନାହିଁ ବୋଲି ଯାହାକି ବିଜୁ ଜନତା ଦଳ ତରଫରୁ ମତ ରହୁଛି, ତ କେତେ ଫାଇଟ୍ ବ୍ୟାକ୍ କରିପାରିବେ ଯେଉଁମାନେ ଆସିଛନ୍ତି, ଆପଣ କଣ ଲାଗୁଛି?
ଦେଖନ୍ତୁ, ଯିଏ ନିଜକୁ ଭାବେ ଯେ ମୁଁ କିଛି କରିପାରେ ନାହିଁ, ମୋ ପାଖରେ ସେଭଳିଆ ଶକ୍ତି ନାହିଁ, ନିଜକୁ ସେଭଳିଆ ଭାବେ, ସେ ସମସ୍ତଙ୍କୁ ସେଭଳିଆ ଭାବୁଥିବ। ତେଣୁ ସେ କଥାକୁ ଆମେ ଏତେଟା ଗୁରୁତ୍ୱ ଦେବାଟା ଉଚିତ ନୁହେଁ। ଭାରତୀୟ ଜନତା ପାର୍ଟିରେ ଯେଉଁମାନେ ଯୋଗଦାନ କରୁଛନ୍ତି, ଦଳ ପାଇଁ ବଡ଼ ଆସେଟ୍ ସେମାନେ ଏବଂ ସେମାନଙ୍କ ବ୍ୟକ୍ତିତ୍ୱ ବହୁତ ନିର୍ମଳ ଅଛି। ସେମାନଙ୍କର ବ୍ୟକ୍ତିତ୍ୱ ଏବଂ ସେମାନଙ୍କର ଯେଉଁ ଭରସା ମୋଦିଙ୍କ ପ୍ରତି ଅଛି, ତାକୁ ଆକୃଷ୍ଟ କରିକି ଆସିଛନ୍ତି। ଦଳ ସେଥିପାଇଁ ତାଙ୍କୁ ଗ୍ରହଣ କରିଛି। ଏଥିରେ
ସାର୍, ଆପଣଙ୍କର ମୁଖ୍ୟ ମୁଦ୍ଦା କ'ଣ ରହିଛି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ମୁଦ୍ଦା ହେଉଛି ସବକା ସାଥ ସବକା ବିକାଶ। ମୋଦି ଯେଉଁଟା କହୁଛନ୍ତି ତାକୁ ସାକାର କରିବା ଆମର ଦାୟିତ୍ୱ। ମୋଦିଙ୍କର ବିଭିନ୍ନ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚେଇବା ଇଏ ଆମର ଦାୟିତ୍ୱ ରହିଛି। ଇଏ ଦାୟିତ୍ୱ ଏ ରାଜ୍ୟ ସରକାର 24 ବର୍ଷ ଯେଉଁ ରାଜ୍ୟ ସରକାର ଚାଲିଛି ଓଡ଼ିଶାରେ, ୟାର ଦାୟିତ୍ୱ ଥିଲା। ୟାର ସ୍ଥାଣୁତା ଅପାରଗତା ଯୋଗୁଁ ଆଜି ମୋଦିଙ୍କର ଶାସନର ବିଭିନ୍ନ ଯୋଜନାମାନ, ଜନକଲ୍ୟାଣ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ। ସେଥିପାଇଁ ତ ଲୋକ ପରିବର୍ତ୍ତନ ଚାହୁଁଛନ୍ତି, ନୂଆ ଶାସନ ଚାହୁଁଛନ୍ତି। ଏଠି ଆଉ ସେ 24 ବର୍ଷ ଶାସନକୁ ବିଶ୍ୱାସ ଭରସାରେ ନେଉନାହାନ୍ତି, କାହିଁକିନା ମିଥ୍ୟା ପ୍ରଚାରଣା ଏ ଶାସନରେ ମିଳିଛି, ଅନ୍ୟାୟ ଅତ୍ୟାଚାର ମିଳିଛି, ବ୍ୟଭିଚାର ମିଳିଛି, ଦଳା ଧମକା, ଭୟଭୀତ ବାତାବରଣ ବନାଯାଇଛି। ଏଭଳି ଶାସନକୁ ସେମାନେ ପ୍ରତ୍ୟାଖ୍ୟାନ କରିବା ପାଇଁ ଚାହୁଁଛନ୍ତି, ଆଉ ତାକୁ ଦେଖିବା ପାଇଁ ଚାହୁଁନାହାନ୍ତି। ସେଥିପାଇଁ ତ ମୋଦିଙ୍କ ଗ୍ୟାରେଣ୍ଟି ଉପରେ ବିଶ୍ୱାସ ଭରସା କରିଛନ୍ତି। ଏଠି ଡବଲ ଇଞ୍ଜିନର ସରକାର ହେବ, ସେ ସରକାରରେ ନିଶ୍ଚିତ ରୂପେ ତାଙ୍କ ପାଖରେ ବିଭିନ୍ନ ସଫଳତମ ଯୋଜନା ପହଞ୍ଚି ପାରିବ ସରକାରଙ୍କର, ଇଏ ଆଶା ଭରସା ପୋଷଣ କରିଛନ୍ତି। ସେଥିପାଇଁ ତ ଆଜି ଚାରିଆଡ଼େ ପରିବର୍ତ୍ତନର ସ୍ୱର ନାରା ଆସିଛି। ନିଶ୍ଚିତ ରୂପେ ତାଙ୍କର ଯେଉଁ ଆଶା ଭରସାକୁ ପ୍ରତିପାଦନ କରିବା ପାଇଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଯାଇକି ତାଙ୍କ ଘରେ ଜନସମ୍ପର୍କ କରିବା ସହିତ ଆଶା ବିଶ୍ୱାସ ଭରସା ଜତାଉଛନ୍ତି। ମୁଁ ତ ଭାବୁଛି ଏଥର 2024ରେ ଏକ ନିର୍ଣ୍ଣାୟକ ନିଷ୍ପତ୍ତି ସେମାନେ ନେବାକୁ ଯାଉଛନ୍ତି, ଯାହାଫଳରେ କି ଏଠି ଡବଲ ଇଞ୍ଜିନରେ ସରକାର ବନିବ।
ଯେମିତି ଗୋଟେ ଇଭିଏମ୍ ଟ୍ୟାମ୍ପରିଂର ଅଭିଯୋଗ ଆସେ କି ଲୋକମାନେ ବିଜେପିକୁ ଦିଅନ୍ତି, ସେ ଭୋଟ କିନ୍ତୁ ବିଜେଡିକି ପଳାଏ, ତ ଏଥର ଇଭିଏମ୍ ପ୍ରତି କିଛି ଆପଣ ଦୃଷ୍ଟି ଦେବେ କି?
ନାଇଁ, ଏଥିରେ କୌଣସି ଇଭିଏମ୍ର ଦୋଷ ତ୍ରୁଟି ନାହିଁ। ଯିଏ କହୁଛି ତା ମାନସିକତାରେ ଦୋଷ ତ୍ରୁଟି ଅଛି।
ସାର୍, ଆଜିଠୁ ନେଇ ନିର୍ବାଚନର ତାରିଖ ପର୍ଯ୍ୟନ୍ତ କେମିତି ରହିବ ପ୍ରୋସେସ୍?
ନିଶ୍ଚିତ ରୂପେ ସ୍ୱତନ୍ତ୍ର ରଣନୀତିରେ ଆମେ ନିର୍ବାଚନ ଲଢ଼ିବୁ ଏବଂ ବଡ଼ କଥା ହେଉଛି ଲୋକଙ୍କର ବିଶ୍ୱାସ ଭାଜନ ମୋଦିଙ୍କ ପ୍ରତି ବଢ଼ିଛି ଏବଂ ସେଇଟା ହେଉଛି ବଡ଼ କଥା ଆମ ପାଇଁକି। ଜନତା ହିଁ ସର୍ବସ୍ୱ। ଜନତାଙ୍କର ଯେଉଁ ସହଯୋଗ, ଜନତାଙ୍କର ଯେଉଁ ବିଶ୍ୱାସ ଭରସା ରହିଛି, ନିଶ୍ଚିତ ରୂପେ ଏଥିରେ ଆମେ ବିଜୟୀ ହେବୁ।